ମହାନ୍ ସଂଘ ମହିଳା ବିଭାଗର ବୈଠକ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପୁରାତନ ମହିଳା ଅନୁଷ୍ଠାନ ମହାନ୍ ସଂଘ ମହିଳା ବିଭାଗର ସ୍ୱତନ୍ତ୍ର ବୈଠକ ସଂଘର କାର୍ଯ୍ୟାଳୟଠାରେ ବରିଷ୍ଠ ସଦସ୍ୟା କବୟିତ୍ରୀ ଶ୍ରୀମତୀ ସୁନନ୍ଦା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ଚଳିତ ବର୍ଷ ବହୁ ମହିଳା ବିକାଶ କାର୍ଯ୍ୟକ୍ରମ ହାତକୁ ନେବାକୁ ନିଷ୍ପତ୍ତି ହୋଇଛି। ବୈଠକରେ ସଂଘ କେନ୍ଦ୍ରୀୟ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ଯୋଗଦେଇ ମହିଳା ବିଭାଗର 31 ବର୍ଷର ବଳିଷ୍ଠ ତ୍ୟାଗ ଉପରେ ଆଲୋକପାତ କରିଥିଲେ। ସଂଗଠନକୁ ଅଧିକ ମଜବୁତ କରିବା ସହ ମହିଳାମାନଙ୍କ ଆର୍ଥିକ ବୃଦ୍ଧି ଓ ସୁରକ୍ଷା ଉପରେ ଅଧିକ କାର୍ଯ୍ୟକ୍ରମଗୁଡ଼ିକ ହାତକୁ ନେବାକୁ ପରାମର୍ଶ ଦେଇଛନ୍ତି। ଅତି ନିକଟରେ ମହିଳା ବିଭାଗ ପକ୍ଷରୁ ଜାତୀୟ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ କରିବା ନିମନ୍ତେ ନିଷ୍ପତ୍ତି ହୋଇଛି। ମୁମ୍ବାଇ ଗ୍ଲୋବାଲ ଆମ୍ବାସିଡର ଭାବେ ଓଡ଼ିଆ ଝିଅ ତଥା ସଂଘ ସଦସ୍ୟା ଶ୍ରୀମତୀ ରାମେଶ୍ୱରୀ ନନ୍ଦଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଭାଗର କାର୍ଯ୍ୟକାରୀ ସମ୍ପାଦିକା ଶ୍ରୀମତୀ ଲୋପା ସାମଲ ବିବରଣୀ ପ୍ରଦାନ କରିଥିଲେ। ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀମତୀ ନମିତା ରାଣୀ ରାଉତ, ଶ୍ରୀମତୀ ବନିତା ପାତ୍ର, ଶ୍ରୀମତୀ ଲତାରାଣୀ ଦାସ, ଶ୍ରୀମତୀ ଗୀତାଞ୍ଜଳି ସାହୁ, ଶ୍ରୀମତୀ ମଞ୍ଜୁଶ୍ରୀ ପଣ୍ଡା, ଶ୍ରୀମତୀ ଗୀତାରାଣୀ ସାହୁ, ସୁଶ୍ରୀ ସୁଚେତା ପାଣିଗ୍ରାହୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ମଞ୍ଜୁଶ୍ରୀ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 10 Odia.